ମାସେ ହେଲାଣି ଆଜ୍ଞା ଏଇଟା ବନ୍ଦ ଅଛି। ଆମେ ଯେତେବେଳେ ଆସୁଛୁ ଫେରିକି ଯାଉଛୁ। ହସ୍ପିଟାଲ ବି ସାଇଡ଼୍ରେ ଅଛି, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଉଠିବା ପାଇଁ।
ଆମେ ଲିଙ୍କ ରୋଡରେ ଏକ ଏଟିଏମ୍ରେ ଅଛୁ, ଏସବିଆଇର ଏଟିଏମ୍। ଆପଣ ଦେଖନ୍ତୁ, ଏସବିଆଇର ଏଟିଏମ୍ ଏଇ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ ଏଇ ଏଟିଏମ୍ ନୁହଁ, ଅନ୍ୟ ସ୍ଥାନରେ ଥିବା ଏଟିଏମ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଯେଉଁଗୁଡ଼ିକ ଏସବିଆଇର ରହିଛି। ଏବଂ ଆପଣ ଯେଉଁ ନୋଟିସ୍ କଥା ପଚାରୁଥିଲେ, ମୁଁ ନୋଟିସ୍କୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏସବିଆଇ ଏଟିଏମ୍ ବାହାରେ ଯେଉଁ ନୋଟିସ୍ଟି ଲେଖାଯାଇଛି, "This ATM is temporarily out of service. Customer are requested to use the nearest alternative banking touch point for their transaction." ଏବଂ ଯେଉଁ ବ୍ୟାଙ୍କ ପାଖରେ ଯେଉଁ ଏଟିଏମ୍ ଗୁଡ଼ିକ ଅଛି, କେବଳ ସେଇ ଏଟିଏମ୍ ଗୁଡ଼ିକ କାମ କରୁଛି ଏବଂ ଅନ୍ୟ ଯେଉଁ ଏଟିଏମ୍ ଗୁଡ଼ିକ ଅଛି, ସେଗୁଡ଼ିକ କାମ କରୁନାହିଁ। ଏବଂ ଏସବିଆଇ କର୍ତ୍ତୃପକ୍ଷଙ୍କ ସହିତ ମେନ୍ ବ୍ରାଞ୍ଚର ଜଣେ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିଥିଲେ କିଛି ଟେକ୍ନିକାଲ ଇସ୍ୟୁ ରହିଛି, ସେଥିପାଇଁ ଏଟିଏମ୍ ଗୁଡ଼ିକ ବନ୍ଦ ରହିଛି, ହୁଏତ କିଛି ଦିନ ଭିତରେ ରିଜଲ୍ଭ ହେଇଯିବ। କିନ୍ତୁ ପାଖାପାଖି ଗୋଟିଏ ମାସ ହେଲାଣି ଏଇଭଳି ସମସ୍ୟା ହେଇଛି ଏବଂ ଲୋକମାନେ ଯେତେବେଳେ ଟଙ୍କା ଉଠାଇବାକୁ ଆସୁଛନ୍ତି, ଏଟିଏମ୍ ଗୁଡ଼ିକ ପ୍ରାୟତଃ ବନ୍ଦ ରହିଛି ଏବଂ ଅନେକ ସ୍ଥାନରେ ଟଙ୍କା ମଧ୍ୟ ବାହାରୁ ନାହିଁ। ଆମ ସହିତ କିଛି କଷ୍ଟମର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆସିଥିଲେ ଏଠିକି ଟଙ୍କା ଉଠାଇବା ପାଇଁ, ଏଟିଏମ୍ ଆସିଛନ୍ତି, କ'ଣ ଆକ୍ଚୁଆଲି ଇସ୍ୟୁ ରହୁଛି ଏଠି?
ଏଠି ତ ମୁଁ ଦେଖୁଛି ଲାଷ୍ଟ ଦେଢ଼ ମାସ ହେବ ଇଏ ବନ୍ଦ ହେଇ ପଡ଼ିଛି। ଆଉ ଆମର ବି ଦରକାର ହେଲେ ଆମେ ବି କ୍ୟାସ୍ ୱିଡ୍ରଲ୍ କରିପାରୁନୁ। ତାପରେ ବି ଆଉ ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଏପଟ ସେପଟ ହେଉଛନ୍ତି, କେଉଁଠି ଅଛି, କ'ଣ ଅଛି, ବହୁତ ଅସୁବିଧା।
ସେ କଟକରେ ଅନେକ ଏଟିଏମ୍ ଏଇଭଳି ଇସ୍ୟୁ ହେଇଛି ଏସବିଆଇର ବେସିକାଲି।
ଏମିତି ଆପଣ ବିଜୁ ପଟ୍ଟନାୟକ ଛକରେ ବି ହେଇଛି, ବକ୍ସି ବଜାରରେ ବି ଅଛି, ଏମିତି ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍।
ତ କ'ଣ ହେବା ଦରକାର ଭାବୁଛନ୍ତି? ଏସବିଆଇ ଭଳି ଗୋଟେ ବଡ଼ ବ୍ୟାଙ୍କ, ଯାହା ଉପରେ ବେଶୀ କଷ୍ଟମର ଅଛନ୍ତି, ସେମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ନାଇଁ, ସେମାନେ ଆକ୍ଚୁଆଲି ତାଙ୍କ ଏଣ୍ଡରୁ ଭୁଲ ରହୁଛି। ସର୍ଭିସ୍ ଆହୁରି ଭଲ ଦେବା ଦରକାର ଲୋକଙ୍କୁ, ଖାସ୍ କରି ବରିଷ୍ଠ ନାଗରିକ ଯେଉଁମାନେ, ସେମାନେ ମ୍ୟାକ୍ସିମମ୍ ଲୋକ ସେମାନେ ଏସବିଆଇକୁ ପ୍ରିଫର କରନ୍ତି, ଯଦ୍ୱାରା କି ସେମାନେ ବି ବହୁତ ହଇରାଣ ହେଉଛି ଆ ଦ୍ୱାରା। ଆଉ କ'ଣ ସାର୍, ଆଉ ଯାହା କରିବ ବ୍ୟାଙ୍କ କରିବ, ଆଉ ଆମେ କ'ଣ କରିବୁ?
ତ ଆପଣ ଆସିଥିଲେ ମଧ୍ୟ?
ହଁ, ମୁଁ ବି ଆସିଥିଲି ନିଜେ ଏଟିଏମ୍, ଗୋଟେ ମୋର ବି ଦରକାର ଥିଲା, ଗୋଟେ ମେଡ଼ିକାଲ ଏମର୍ଜେନ୍ସି ଥିଲା, ମୁଁ ବି ଉଠେଇବାକୁ ଆସିଥିଲି। ଏଠି ବି ପଇସା ନଥିଲା, ବହୁତ ହଇରାଣ।
ଏସବିଆଇ ଛଡ଼ା ଅନ୍ୟ ବ୍ରାଞ୍ଚରୁ ଏଟିଏମ୍ରୁ ଉଠେଇଲେ ଆପଣଙ୍କ ଚାର୍ଜେସ୍ ମଧ୍ୟ କଟୁଥିବ?
ଆଜ୍ଞା, ସରି?
ଏସବିଆଇ କାର୍ଡ ୟୁଜର ଆପଣମାନେ ଯଦି ଅନ୍ୟ ଏଟିଏମ୍ରେ ଆପଣ ଡ୍ର କରୁଛନ୍ତି, ସେଥିପାଇଁ ମଧ୍ୟ
ତାର ଅଛି, ତାର କିଛିଟା ଟ୍ରାଞ୍ଜାକ୍ସନ୍ ପରେ ଚାର୍ଜେସ୍ ଲାଗୁଥିବ, ନିଶ୍ଚିତ ଲାଗୁଥିବ।
ଆଉ ଜଣେ କଷ୍ଟମର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା ସମସ୍ୟା? ଆପଣ ଆସିଥିଲେ ଏଠିକି, ଆଗରୁ ମଧ୍ୟ ଆସିଥିଲେ, ଏଠି ବନ୍ଦ ରହୁଛି କି?
ମାସେ ହେଲାଣି ଆଜ୍ଞା ଏଇଟା ବନ୍ଦ ଅଛି। ଆମେ ଯେତେବେଳେ ଆସୁଛୁ ଫେରିକି ଯାଉଛୁ। ହସ୍ପିଟାଲ ବି ସାଇଡ଼୍ରେ ଅଛି, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଉଠିବା ପାଇଁ। ପେମେଣ୍ଟ ଫେମେଣ୍ଟ ଦେବା ପାଇଁ ଏଇଟା ଷ୍ଟେଟ୍ ବ୍ୟାଙ୍କ ବାଲା ଏଇଟା ସାଙ୍ଗେ ସାଙ୍ଗେ ଏଇଟା ତନମାନ କରିବା କଥା, ବୁଝିବା କଥା। ଏଇଟା କିଛି ବୁଝୁନାହାନ୍ତି। ଆଜି ମାସେ ଦେଢ଼ ମାସ ହେଲା ଏଇଟା ବନ୍ଦ ଅଛି। 44 ନମ୍ବର ୱାର୍ଡ଼ଟା ବି ସେପଟେ ଗୋଟେ ଷ୍ଟେଟ୍ ବ୍ୟାଙ୍କ, ସେଠି ବି ଉଠୁନାହିଁ ପଇସା, ସେ ବି ବନ୍ଦ ଅଛି ଆଜ୍ଞା। ବହୁତ ଜାଗାରେ ବନ୍ଦ ଅଛି ଆଜ୍ଞା। ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ସିନିୟର ସିଟିଜେନ୍ ବି ପାଉନାହାନ୍ତି ପଇସା ଉଠେଇବାକୁ, ସେ ବହୁତ ହଇରାଣ ହେଉଛନ୍ତି। ପଚାରୁଛନ୍ତି ଆମକୁ କେଉଁଠି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଅଛି।
ତ ଆପଣଙ୍କୁ ଏଠୁ ନହେଲେ ପୁଣି ବ୍ୟାଙ୍କ ଯିବାକୁ ପଡ଼ିବ?
ବ୍ୟାଙ୍କ ଯିବାକୁ ପଡ଼ିବ ଆମକୁ, ବହୁତ ହଇରାଣ ହେଉଛି। ପୁଣି ହାଇକୋର୍ଟ ପାଖରେ ବି ଆମେ ଲାଇନ୍ ଲଗେଇବାକୁ ଠିଆ ହେଉଛୁ ଆଜ୍ଞା।